ହୋଟେଲରେ ଚାଲିଥିଲା ରାସଲୀଳା। ପତ୍ନୀଙ୍କୁ ଛାଡ଼ି ପ୍ରେମିକା ସହ ମସ୍ତି କରୁଥିଲେ ସ୍ୱାମୀ। ଆଉ ସ୍ତ୍ରୀଙ୍କ କାନରେ କଥା ପଡ଼ିବା ପରେ ସୃଷ୍ଟି ହୋଇଥିଲା ମହାବ୍ରତ। ସିଧା ସିଧା କାନମୁଣ୍ଡାକୁ ଧରି କଷି ଦେଇଗଲେ ସ୍ତ୍ରୀ। ହଁ ଆଜ୍ଞା, ଉତ୍ତରପ୍ରଦେଶର ତାଜନଗରୀ ଆଗ୍ରାରୁ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଏବେ ସାମ୍ନାକୁ ଆସିଛି, ଯେଉଁଠାରେ ସ୍ୱାମୀ, ସ୍ତ୍ରୀ ଏବଂ ଅଭିଯୁକ୍ତ ପ୍ରେମିକାଙ୍କ ମଧ୍ୟରେ ଏକ ହାଇ ଭୋଲ୍ଟେଜ୍ ଷ୍ଟ୍ରିଟ୍ ଡ୍ରାମା ଆରମ୍ଭ ହୋଇଥିଲା। ତାଜଗଞ୍ଜ ପୋଲିସ ଷ୍ଟେସନ ଅଞ୍ଚଳରେ ଏକ ହୋଟେଲରେ ଆରମ୍ଭ ହୋଇଥିବା ଏହି ଘରୋଇ ବିବାଦ ଶୀଘ୍ର ଏକ ରକ୍ତାକ୍ତ ପରିସ୍ଥିତି ସୃଷ୍ଟି କରିଥିଲା, ଯେଉଁଠାରେ ଦୁଇ ଜଣ ମହିଳା ପରସ୍ପରକୁ ଲାତ, ଗୋଇଠା ଏବଂ ବିଧା ସହିତ ଚପଲରେ ସେକାସେକି ହୋଇଥିଲେ। ପଥଚାରୀଙ୍କ ଦ୍ୱାରା ଉତ୍ତୋଳନ କରାଯାଇଥିବା ସମ୍ପୂର୍ଣ୍ଣ ଝଗଡ଼ାର ଏକ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ରିପୋର୍ଟ ଅନୁସାରେ ଏହି ଘଟଣା ତାଜଗଞ୍ଜ ଅଞ୍ଚଳର ଟିଡିଆଇ ମଲ୍ ପଛରେ ଥିବା ଏକ ହୋଟେଲରେ ଘଟିଛି। ଜଣେ ବିବାହିତ ପୁରୁଷ ତାଙ୍କ ପ୍ରେମିକାଙ୍କ ସହିତ ହୋଟେଲ ଆସିଥିଲେ। ଏହି ସମୟରେ ତାଙ୍କ ସ୍ତ୍ରୀ କୌଣସି ସୂତ୍ରରୁ ଏହା ଜାଣିପାରିଥିଲେ ଆଉ କାଳ ବିଳମ୍ବ ନକରି ସିଧାସଳଖ ହୋଟେଲକୁ ଗଲେ ଏବଂ ଅନ୍ୟ ଜଣେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କୁ ରୁମ୍ରେ ପାଇ କ୍ରୋଧରେ ଜର୍ଜରିତ ହୋଇଥିଲେ ସ୍ତ୍ରୀ। ହୋଟେଲ ଭିତରେ ଦୁଇ ମହିଳାଙ୍କ ମଧ୍ୟରେ ପ୍ରବଳ ଯୁକ୍ତିତର୍କ ଏବଂ ଝଗଡ଼ା ଆରମ୍ଭ ହୋଇଥିଲା। ପରିସ୍ଥିତି ଏମିତି ବିଗିଡ଼ିଥିଲା, ଯୁବକ ଜଣକ ହସ୍ତକ୍ଷେପ କରି ତାଙ୍କ ପ୍ରେମିକାଙ୍କୁ ହୋଟେଲରୁ ବାହାର କରି ପରିସ୍ଥିତିକୁ ଶାନ୍ତ କରିଥିଲେ। ହୋଟେଲ ଛାଡ଼ିବା ପରେ ଅଭିଯୁକ୍ତ ପ୍ରେମିକା ତାଙ୍କ ସ୍କୁଟରରେ ପଳାଇବାକୁ ଚେଷ୍ଟା କରିବା ସମୟରେ ପତ୍ନୀ ତାଙ୍କୁ ପିଛା କରି ରାସ୍ତା ମଝିରେ ଧରି ପକାଇଲେ। ତାପରେ ସେ ସ୍କୁଟରକୁ ଅଟକାଇ ତାଙ୍କୁ ତଳକୁ ଟାଣି ଆଣିଲେ ଏବଂ ତାଙ୍କ ଚପଲରେ ଠିଆ ଠିଆ ସେକି ଦେଇଗଲେ ସ୍ତ୍ରୀ। ଏହାପରେ ରାସ୍ତା ପାଲଟିଲା ରଣକ୍ଷେତ୍ର। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁସାରେ ନିଜକୁ ବଞ୍ଚାଇବା ପାଇଁ ପ୍ରେମିକା ପତ୍ନୀଙ୍କ ଉପରେ ପାଲଟା ଆକ୍ରମଣ କରିଥିଲେ। ସେ ତାଙ୍କ କେଶକୁ ବୁଲେଇ ବଙ୍କେଇ ରାସ୍ତାରେ ଫିଙ୍ଗି ଦେଇଥିଲେ, କିଛି ଦୂର ମଧ୍ୟ ଘୋଷାଡ଼ି ନେଇଥିଲେ ଏବଂ ଝଗଡ଼ାରେ ପତ୍ନୀଙ୍କ ପୋଷାକ ମଧ୍ୟ ଚିରି ଯାଇଥିଲା। କ୍ରୋଧିତ ହୋଇ ସ୍ତ୍ରୀ କୌଣସି ପ୍ରକାରେ କାହାକୁ ବି ଛାଡ଼ି ନଥିଲେ। ସେ ତାଙ୍କ ଚପଲ କାଢ଼ି ସମସ୍ତଙ୍କ ସମ୍ମୁଖରେ ତାଙ୍କ ସ୍ୱାମୀଙ୍କୁ ପିଟିବା ସହିତ ପ୍ରେମିକାଙ୍କୁ ଲାତ ଏବଂ ମୁଥା ମଧ୍ୟ ମାରିଥିଲେ। ଯେତେବେଳେ ଅଭିଯୁକ୍ତ ପ୍ରେମିକା ରାସ୍ତାରୁ ଏକ ଇଟା ଉଠାଇ ସ୍ତ୍ରୀକୁ ଆକ୍ରମଣ କରିବାକୁ ଆଗେଇ ଆସିଲେ, ସେତେବେଳେ ଉତ୍ତେଜନା ଆହୁରି ତୀବ୍ର ହୋଇଥିଲା। ତଥାପି ଘଟଣାସ୍ଥଳରେ ଉପସ୍ଥିତ ସ୍ୱାମୀ ହସ୍ତକ୍ଷେପ କରି ତାଙ୍କୁ ଅଟକାଇବାରେ ସଫଳ ହେଲେ। ଏ ଅଘଟଣ ଦେଖିବା ପାଇଁ ବହୁ ପଥଚାରୀ ଏବଂ ସ୍ଥାନୀୟ ଲୋକଙ୍କ ଭିଡ଼ ଜମିଥିଲା। ଶେଷରେ କିଛି ସ୍ଥାନୀୟ ଲୋକ ସାହସ କରି ଦୁହିଁ ମହିଳାଙ୍କୁ ଅଲଗା କରି ପରିସ୍ଥିତିକୁ ଶାନ୍ତ କରିଥିଲେ, ଯାହାପରେ ପ୍ରେମିକା ତାଙ୍କ ସ୍କୁଟରରେ ଘଟଣାସ୍ଥଳରୁ ପଳାଇ ଯାଇଥିଲେ। ଜଣେ ପଥଚାରୀ ତାଙ୍କ ମୋବାଇଲ ଫୋନରେ ସମ୍ପୂର୍ଣ୍ଣ ଘଟଣାକୁ କଏଦ କରିଥିଲେ, ଯାହା ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ ପାଲଟିଛି। ତାଜଗଞ୍ଜ ପୋଲିସ ଷ୍ଟେସନ ଦାୟିତ୍ୱରେ ଥିବା ଇନ୍ସପେକ୍ଟର ଜସବୀର ସିରୋହି କହିଛନ୍ତି ଯେ ଭିଡିଓଟି ପୋଲିସର ଦୃଷ୍ଟିକୁ ଆସିଛି। ତଥାପି ଉଭୟ ପକ୍ଷରୁ କୌଣସି ଆନୁଷ୍ଠାନିକ ଅଭିଯୋଗ କିମ୍ବା ଲିଖିତ ଏଫଆଇଆର ଦାଖଲ କରାଯାଇ ନାହିଁ। ଅଭିଯୋଗ ପାଇବା ପରେ ପରବର୍ତ୍ତୀ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। Bureau report, ନ୍ୟୁଜ ଆଲର୍ଟ 24।